ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଆଦି ଲାଭ ଯୋଗ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଯଦି ଯେଉଁ ଭୂ ସମ୍ପତ୍ତି ବା ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେଥିରେ ଆପଣ ଶୁଭ ଫଳ ପାଇବେ। ନୂତନ ବନ୍ଧୁ ଲାଭ, ଆପଣଙ୍କର ଗୃହରେ ସୁସ୍ୱାଦୁ ଲାଭ ଯୋଗ ରହୁଛି ଆଜ୍ଞା। ସ୍ୱାଦିଷ୍ଟ ଭୋଜନର ଯୋଗ ମଧ୍ୟ ରହୁଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଏ ସପ୍ତାହର ଯୋଗ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଯଦି କୌଣସି ପ୍ରକାର ବିଦେଶକୁ ଯାଉଥାନ୍ତି, ବିଦେଶ ଯାତ୍ରା ବି ମଧ୍ୟ ଆପଣ ଶୁଭ ଫଳ ପାଇବେ। ଯଦି ବିଦେଶ ପୁଞ୍ଜି ଲଗାଣ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ସ୍ଥିତି ମଧ୍ୟ ଆପଣ ବଜାୟ ରଖିବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ନୂତନ ବନ୍ଧୁ ମିଳନ, ବନ୍ଧୁ ଲାଭ, ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ସୁସନ୍ତାନ ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଯଦି ବିଦେଶ ପୁଞ୍ଜି ଲଗାଣ ଆପଣ କରୁଥାନ୍ତି ବା ଯେଉଁ ଟ୍ରେଡ଼ିଂ ବେପାର ଯଦି କରୁଥାନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶକୁ ଯଦି ଯାଉଥାନ୍ତି, ସେଥିରେ ମଧ୍ୟ କିଛି ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସ୍ଥିତି ସମୃଦ୍ଧିର ବଜାୟ ରଖିବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ପୁଅ ଝିଅ ପୌଢ଼ ଥାଆନ୍ତି, ତାହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କିଛି ଶୁଭଯୋଗ ରହିଛି। ନୂତନ ଭୂ ସମ୍ପତ୍ତି ଯାନବାହନ କିଣିବାକୁ ଚାହୁଁଥିଲେ ଏ ସପ୍ତାହ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 12/6। ଆପଣ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରୁହନ୍ତୁ। ଆପଣ ପାଇଁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମିଳୁଛି ଆଜ୍ଞା। ଚାକିରିରେ ଆପଣ ପାଇଁ ଉନ୍ନତି ଲାଭ ଯୋଗ ରହିଛି। ଆପଣ ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି। କିନ୍ତୁ ଆପଣାର ସୁନା ଭେଣ୍ଡି ଭଳି ଆପଣାର ନିଜର ଯେଉଁ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛିଟା ପ୍ରତିଘାତ, ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ତଥାପି କର୍ମକ୍ଷେତ୍ରରେ ଆପଣ ନିଜର ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଯଦି ଭୂମି କିଣିବାକୁ ଚାହୁଁଥାନ୍ତି ବା ଯଦି ଯାନବାହନ କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଶୁଭ ଅନୁକୂଳ ସମୟ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ଶୁଭ ଅନୁକୂଳ ସମୟ ରହିଛି। ସୁସନ୍ତାନ ଲାଭ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ତା ସହିତ ଆପଣଙ୍କର ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଲଗାଣ କରୁଥାନ୍ତି, ତାହେଲେ ଟିକେ ଜଗି ରହି ଚଳନ୍ତୁ, ତଥାପି ବିଜୟ ଲାଭ ଅଛି, ନିଶ୍ଚିତ ଭାବରେ ମିଳିବ।
ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ କିଛି ସହଯୋଗ ମିଳିବ। କେବଳ ନିଜର ଆପଣାର ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିପାରେ। ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଆଉ ମନସ୍ତାପ ଟିକେ ବଢ଼ିଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବନ୍ଧୁ ବିରୋଧ ଟିକେ ଲାଗି ରହିପାରେ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। କିନ୍ତୁ ଚାକିରିରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ସ୍ଥିରତା ରହିବ। ଯଦି ଯାନବାହନ ବା ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳନ୍ତୁ। କାହିଁକି ନା କିଛିଟା ଠକାମି ଲୋକଙ୍କର ଭାଷରେ ପଡ଼ି କିଛିଟା ଅପବ୍ୟୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ପରର ମାନେ ପରର ଅନ୍ୟ ଲୋକର ଯେଉଁ ପ୍ରରୋଚନାରେ ପଡ଼ି ପାରିବାରିକ ଦ୍ୱନ୍ଦ୍ୱଟା ଟିକେ ବଢ଼ିଯାଇପାରେ। ମାନସିକ ସନ୍ତୁଳନଟା ଟିକେ ବଢ଼ିଯାଇପାରେ। ସେଥିପାଇଁ ଟିକେ ଜଗି ରୁହନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ରବିବାର ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆପଣ ରହିବ, କିନ୍ତୁ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। କୌଣସି ଭୋଗ ବିଳାସ, କୌଣସି ଶୁଭ କାର୍ଯ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ। ସାମାଜିକ କ୍ଷେତ୍ରରେ ଯଦି ଅସମ୍ମାନ ଆପଣ ବଜାୟ ରଖନ୍ତି, କିନ୍ତୁ ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଯାଇପାରନ୍ତି। ଅନ୍ୟକ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ କୌଣସି ଶୁଭ କାର୍ଯ୍ୟ ବା ଭୂ ସମ୍ପତ୍ତି, ଯାନବାହନ, ଭୂ ସମ୍ପତ୍ତି ହେଉ ବା ଯାନବାହନ କ୍ଷେତ୍ରରେ ହେଉ, କିଛିଟା ଅଘଟଣ ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ହେବା ଭଳି କାମ ହାତ ପାହାନ୍ତାରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ଯେହେତୁ ଅଛି, ତେଣୁ କିଛି ମାତ୍ରାରେ ମଧ୍ୟମ ଧରଣର ଫଳ ମିଳିବ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହେଁ, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଚାକିରିରେ ଯଦିଓ ସ୍ଥିରତା ଅଛି, ବେପାର ବାଣିଜ୍ୟ ଯଦି ସ୍ଥିରତା ଅଛି, ନିଜର ଘର ଭେଦି ବିଭୀଷଣ, ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। କୌଣସି ଶୁଭ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇପାରେ। ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ବନ୍ଧୁ ବିରୋଧ ଟିକେ ଲାଗି ରହିପାରେ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳନ୍ତୁ। କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅଯଥା ଖର୍ଚ୍ଚାନ୍ତ ଭ୍ରମ ମାନେ ବୃଥା ଭ୍ରମଣ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସ୍ତରରୁ ଯଦି କିଛି ସହଯୋଗ ଆପଣ ମିଳିବ, କିନ୍ତୁ ଆର୍ଥିକ ସ୍ତର ଟିକେ ଦୁର୍ବଳ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ମଧ୍ୟମରୁ ଯଦିଓ କିଛି ଶୁଭଫଳ ଅଛି, ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଆର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ତଥାପି ବିବାହ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ମିଳିବ। ବିଶେଷ ଭାବରେ ଆପଣଙ୍କର ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ। ନୂତନ ବନ୍ଧୁ ଲାଭ ଯୋଗ ରହିଛି, କିନ୍ତୁ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଟିକେ ଶତ୍ରୁତା ସୃଷ୍ଟି କରିପାରନ୍ତି। କାରଣ ଶୁଭ କାର୍ଯ୍ୟରେ କିଛିଟା ବାଧା ନିଶ୍ଚିତ ଭାବରେ ସୃଷ୍ଟି କରିବେ ଆଜ୍ଞା। କୌଣସି ଚାକିରି କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟର କ୍ଷେତ୍ରରେ ମଧ୍ୟ କିଛିଟା ଯଦିଓ ଶୁଭ ଫଳ ମିଳୁଛି, ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଦରକାର। କୌଣସି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇପାରେ। ପରର କାନକୁଆ କଥା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। କିନ୍ତୁ ଯାହାହେଲେ ବି ଚେଷ୍ଟା ବଳ ଜାରି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣ ପାଇଁ ସୋମବାର ଏବଂ ବୁଧବାର, ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟ ଶୁଭ ଫଳଦାୟକ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ରାଜକାର୍ଯ୍ୟ, ରାଜକୋର୍ଟ କଚେରୀ, ମାଲିମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଆପଣଙ୍କର ବିଶେଷ ଭାବରେ ପାରିବାରିକ ସ୍ତରଟାକୁ ଟିକେ ଜଗିବା ପାଇଁ ଚେଷ୍ଟା କରିବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଯଦିଓ ସହଯୋଗ ମିଳୁଛି, କିନ୍ତୁ ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଯଦି ଆଶା କରୁଥାନ୍ତି, ନୂଆ ଜାଗା କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଅନୁକୂଳ ସମୟ ରହିଛି। ଅନୁକୂଳ ସ୍ଥିତିରେ ମଧ୍ୟ ଆପଣ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ଶୁଭ ଫଳ ପାଉଛନ୍ତି। ତେଣୁ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ, କିନ୍ତୁ ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରୁଥିବେ, କାରଣ ବହୁ ଆଡ଼ମ୍ବେ ଲଘୁ କ୍ରିୟା। ତେଣୁ ବହୁ ଆଡ଼ମ୍ବ କରିବା ପାଇଁ ଚେଷ୍ଟା କରିବେନି, କାରଣ ଯାହାକୁ ଆପଣ ବିଶ୍ୱାସ କରିବେ ସେଇ ଲୋକ ଗୁଡ଼ାକ ଆଜ୍ଞା ଦୁଶ୍ମନ ହେଇକି ଠିଆ ହେଇଯାଇପାରନ୍ତି। ତେଣୁ ଏହିପରି ସମସ୍ୟା ଦେଖାଦେଇପାରେ। ଜଗିରେ ଚଳନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣ ପାଇଁ ସୋମବାର, ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ଆପଣଙ୍କର ବେପାର ବାଣିଜ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ ଆଜ୍ଞା। ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଲଗାଣ କରୁଛନ୍ତି, ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ୟା ଥାଏ, ତାହେଲେ ଟିକେ ସତର୍କ ରହିଯାଆନ୍ତୁ। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତି ଯଦିଓ କିଛିଟା ଜଟିଳ ରହୁଛି, ତେଣୁ କୌଣସି ବନ୍ଧୁର ସାହାଯ୍ୟ ବଳରେ ଆପଣ ନିଶ୍ଚିତ ଭାବରେ କୌଣସି ମାନେ ଶୁଭ କାର୍ଯ୍ୟରେ ସଫଳତା ଲାଭ କରିବେ। ଏବଂ ବିଶେଷ ଭାବରେ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସହଯୋଗ କିଛି ପାଇବେ ଆଜ୍ଞା। ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଏ ସପ୍ତାହ ସ୍ଥିତି ବିଶେଷ ଭାବରେ ମାନସିକ ସ୍ତରରେ ଟିକେ କଷ୍ଟଦାୟକ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ ଗୁରୁବାର, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ କାର୍ଯ୍ୟରେ କିଛିଟା ଶୁଭ ମଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛି ସୁଖ ସମୃଦ୍ଧି ସ୍ଥିତି ପାଇବେ। ଯଦି ଯାନବାହନ କିଣିବାକୁ ଚାହୁଁଥାନ୍ତି ବା ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହର ସ୍ଥିତି ମଧ୍ୟମର କିଛିଟା ଅନୁକୂଳ ସମୟ ରହୁଛି। ତଥାପି ଆପଣ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଚାକିରିରେ ଆପଣଙ୍କର ଉନ୍ନତି ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ ଆଜ୍ଞା। କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତା ବଢ଼ିଯାଇପାରେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଯଦି ସହଯୋଗ ମିଳୁଛି, ତଥାପି ନିଜର ଆପଣାର ବନ୍ଧୁ କ୍ଷେତ୍ରରେ ବା ନିଜର ଆତ୍ମୀୟତା କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କରିଥାନ୍ତି, ବିଦେଶ ଯାତ୍ରା ଯଦି ଆପଣ ଯାଉଥାନ୍ତି, ତାହେଲେ ମଧ୍ୟ ସେଥିରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ, କାରଣ ଯଦି ଟିକେ ହଡ଼ବଡ଼ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ କିଛିଟା ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ବି ମଧ୍ୟ ବଢ଼ିଯିବ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟମର କିଛି ଶୁଭ ଫଳ ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ପାଇଁ ସୋମବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ଟିକେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଟିକେ ଅସ୍ଥିରତା ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଗଡ଼ବଡ଼ ରହିଲେ ମଧ୍ୟ, କିନ୍ତୁ ଯାହାହେଲେ ବି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ସଫଳତା ମିଳିଯିବ। ଭୂ ସମ୍ପତ୍ତି କିଣିବାକୁ ଚାହୁଁଥିଲେ, ତାହେଲେ ନିଶ୍ଚିତ ଭାବରେ ଏ ସପ୍ତାହ ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭଫଳ ଯେହେତୁ ଅଛି, ଅନୁକୂଳ ସମୟ ରହିଛି, ତେଣୁ ଆପଣ ଧୈର୍ଯ୍ୟ ସହିତ ମୁକାବିଲା କରି ତାକୁ ଚେଷ୍ଟା କରନ୍ତୁ। କିନ୍ତୁ ସବୁବେଳେ ରେକର୍ଡ଼କୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା କୌଣସି ଠକାମିର ଶିକାର ମଧ୍ୟ ହେବାର ସମ୍ଭାବନା ରହୁଛି। ତେଣୁ ସେଇ ସମୟଟିକୁ ଟିକେ ସେ କିଣିବା ପୂର୍ବରୁ ଟିକେ ନିଶ୍ଚିତ ଭାବରେ ସଜାଗ ହେବା ପାଇଁ ଚେଷ୍ଟା କରିବେ। ବନ୍ଧୁ ସହଯୋଗ ସହିତ ନୂତନ ବନ୍ଧୁ ଲାଭ ଯୋଗ ରହିଛି, ସୁସନ୍ତାନ ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ।